ନଳକୂଅ ଥାଇ ବି ଲୋକେ ବିଶୁଦ୍ଧ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ସେ ପାଣି ବ୍ୟବହାର କଲେ କିଡନୀ ରୋଗ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ପାଣି ସଂଗ୍ରହ ପାଇଁ ମାଇଲ ମାଇଲ ବାଟ ଚାଲିବାକୁ ପଡୁଥିବାର ନୟାନ୍ତ ହେଉଛନ୍ତି ଲୋକେ। ତେବେ କ'ଣ ରହିଛି ସ୍ଥିତି, ଯାଜପୁର ଖୁଣ୍ଟା ଗାଁରୁ ଦେଖିବା ଏ ରିପୋର୍ଟ।
ଗାଁରେ ଏକାଧିକ ନଳକୂଅ, ମାତ୍ର କାହାରି ପାଣି ପିଇବା ଯୋଗ୍ୟ ନୁହେଁ। ଗରା, ବାଲ୍ଟି, ହାଣ୍ଡି ସବୁଥିରେ ଗୋଳିଆ ଆଉ ଅପରିଷ୍କାର ପାଣି, ଏପରିକି ଦୁର୍ଗନ୍ଧ ବି ହେଉଛି। ତେବେ ଅନ୍ୟ କୌଣସି ଚାରା ନଥିବାରୁ ଏହି ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ଖୁଣ୍ଟାରେ ପାଣି ପାଇଁ ଲୋକେ ନୟାନ୍ତ ହେବା ସହିତ କିଡନୀ ରୋଗ ଭଳି ନାନା ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ପାଣି ପିଇବା ଯୋଗୁଁ ଏଇଭଳିଆ ଡିଫେକ୍ଟ ହେଉଛି। ଆଉ ଆଗରୁ ଏଇ ପାଣି ପିଇକିରି ବହୁତ ଲୋକ 4-5 ଜଣ ମଲେଣି ଆଉ ବହୁତ ଅସୁବିଧାରେ ଏବଂ ପଡ଼ିଛନ୍ତି ଲୋକମାନେ। ଝିଅର ବର୍ତ୍ତମାନ କିଡ଼ନୀ ଡିଫେକ୍ଟ ହେଇଛି। କିଡ଼ନୀ ଡିଫେକ୍ଟ ଭିତରେ ବହୁତ ପଇସା ଦରକାର ତାକୁ ନେଇକି ଇଏ କରିବାକୁ। ସରକାର ସାହାଯ୍ୟତା କିଛି ଆମ ପାଖରେ ନାହିଁ।
ପାଣିରୁ ବାହାରୁଛି କଳା ଡିମଡିମା ହେଇ ବାହାରୁଛି, ନାଲି ବାହାରୁଛି, କୋଇଲା କଳା ଭଳିଆ ବାହାରୁଛି, ଏମିତି ସବୁ ହଉଛି। ଏଇ ପାଣିରେ ଆଉ ଚଳିବୁ କେମିତି? ଯେମିତି ଦେଖିଲୁ ଲୋକ 2-4 ଜଣ ମରିଗଲେ, ଆଉ ଏଇ ପାଣିରେ ଆମେ ଖାଲି କଂସା ବାସନ ମାଜୁଛୁ। ଏମିତି ହେଇ କଂସା ବାସନ ହେଇ ଢାଳ କେମିତି ହେଇଛି ଚଳୁଛୁ। ଯାଇକିରି ପାଇକ ସାହିରୁ, ରାଉ ସାହିରୁ ଏମିତି ଘିନିକିରି ଆସୁଛୁ। ଏଇ ସ୍କୁଲ କୂଅରୁ ଆଣିକି ଚଳୁଛୁ, ଏଇଆ କରୁଛୁ।
ପିଇବା ପାଇଁ 3 କିଲୋମିଟର ଦୂରରୁ ପାଣି ଧରିକିରି ଆସିକିରି ଆମେ କାରବାର କରୁଛୁ। ଆଉ ଗୋରୁ ଗାଈ ସବୁ ଜାଣିବ ବଡ଼ ହଇରାଣ ହେଉଛନ୍ତି। ଟ୍ୟୁବୱେଲ୍ ଯେଉଁ ରହିଛି ପୁରା କଳା ପାଣି ବାହାରୁଛି, ପଚା ସେଗୁଡ଼ା ଗନ୍ଧ, ସେ ପାଣି ୟୁଜ୍ କରି ହେଉନି। ଏଇଭଳି ଅସୁବିଧାରେ ଆମେ ସମସ୍ତେ ରହିଛୁ। ଏଇ ବିଡ଼ିଓଙ୍କୁ କୁହାହେଉଛି, ଆମର ଯେଉଁ ନେତାମାନଙ୍କୁ, ସରପଞ୍ଚଙ୍କୁ କୁହାହେଉଛି, ସେମାନେ କିଛି ହଁ କରିବା ହଁ କରିବା ବୋଲି, କିନ୍ତୁ କେହି କିଛି କରୁନାହାନ୍ତି।
ଖୁଣ୍ଟା ଗାଁରେ ପ୍ରାୟ 300ରୁ ଅଧିକ ଲୋକେ ରହୁଥିବା ବେଳେ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଣ ବ୍ୟବସ୍ଥା କରାଯାଇନି। ଲୋକଙ୍କ ଦାବି ପରେ ଏକ ବୋରିଂ ନିର୍ମାଣ କରାଯାଇଥିଲା, ମାତ୍ର ସେ ବି 3 ମାସ ହେବ ଅଚଳ ହୋଇପଡ଼ିଛି। ଫଳରେ ଲୋକେ ଟୋପାଏ ବିଶୁଦ୍ଧ ପାଣି ପାଇଁ ଅନ୍ୟ ଗାଁ ଉପରେ ନିର୍ଭରଶୀଳ। ସେପଟେ ଗାଁର ପାଣି ନମୁନା ସଂଗ୍ରହ କରିବା ସହିତ ଅଚଳ ପ୍ରକଳ୍ପକୁ ସଚଳ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଯଦି ଅଚଳ ହେଇଥିବ, ତାକୁ ନିଶ୍ଚିତ ଭାବରେ ତାକୁ ଠିକ୍ କରିକିରି ଚଳାଯିବ ଏବଂ ଯିଏ ଏଥିପାଇଁ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଆମେ ତ ପାଣି ନିଶ୍ଚିତ ଭାବରେ ଟେଷ୍ଟ କରିବୁ ଏବଂ ଯଦି ତାହା ପାନୀୟ ଜଳ ଉପଯୋଗୀ ନ ହେଇଥିବ, ତାହେଲେ ସେଟାକୁ ବନ୍ଦ କରିଦିଆଯିବ। ନିଶ୍ଚିତ ଭାବରେ ସେ ପାଣି ପିଇବାକୁ ଦିଆଯିବନି ଏବଂ ସୁସ୍ଥ ଏବଂ ସ୍ୱଚ୍ଛ ପାଣି ଲୋକଙ୍କୁ ଯୋଗାଇ ଦିଆଯିବ।
ତେବେ ଅଞ୍ଚଳବାସୀଙ୍କ ସମସ୍ୟା କେବେ ଦୂର ହେଉଛି ଦେଖିବା ବାକି ରହିଲା। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।